ବିଜେଡି ମୁଖପାତ୍ର ସୁଲତା ଦେଓ ଏ ଦୁଇ ଜଣ ଅଟକ ଯୁବକଙ୍କ ଫଟୋ ସାମ୍ନାକୁ ଆଣିଛନ୍ତି। ଏ ଦୁଇ ଯୁବକଙ୍କର ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କ ଅଛି ବୋଲି ସେ କହିଛନ୍ତି। ଅନ୍ୟପଟେ ବିଜେଡିର ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେପି ନେତା ଠାକୁର ରଞ୍ଜିତ ଦାସ।
ଫଟୋ ଦେଖନ୍ତୁ, ଏ ଫଟୋରେ କାନ୍ଧରେ ହାତ ପକେଇଛନ୍ତି ଯୋଉ ପିଲାଟି ଆରେଷ୍ଟ ହେଇଛି, ତାଙ୍କର କାନ୍ଧରେ ହାତ ପକେଇଛନ୍ତି ଆଶ୍ରିତ ପଟ୍ଟନାୟକ। ଆଉ ମୋ ପାଖରେ ଯେତିକି ଖବର ଅଛି, ଆଶ୍ରିତ ପଟ୍ଟନାୟକଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ଏ ପିଲା ହ୍ୟାଣ୍ଡେଲ କରନ୍ତି। ଏ ଗୋଟିଏ ନୁହେଁ, ଏଭଳି ଅନେକ ଦୁଇଟା ତିନିଟା ଫଟୋ ମଧ୍ୟ ଆଜି viral।
ଆଉ ଗୋଟିଏ ଫଟୋ ଆପଣ ଦେଖେଇ ପାରିବେ?
ଏଠିରେ ମଧ୍ୟ ଦେଖନ୍ତୁ, ଆଉ ଫଟୋ ମଧ୍ୟ ଆଜ୍ଞା ତାଙ୍କର ଅଛି ଯେ ତାଙ୍କର ଯୋଉ ମିଟିଂ ରାଲିରେ ମଧ୍ୟ ସେମାନେ ଯାଉଛନ୍ତି। ତ ଏ ଫଟୋ ଦେଖିଲା ପରେ ଆମକୁ କହିବାକୁ ପଡିବନି ଯେ ଆମେ କେମିତି ଜାଣି, ଆମେ ତ ଧରିନୁ, ପୋଲିସ ଧରିଛନ୍ତି। କିନ୍ତୁ ଧରିଲା ପରେ ଲିଙ୍କ କୋଉଠି ନା କୋଉଠି ଏଷ୍ଟାବ୍ଲିଶ ହେଇଛି ସ୍ୱୟଂ ବାବୁ। ଆଉ ଏଇଟାକୁ ସେ କେବେ ଖଣ୍ଡନ ମଧ୍ୟ କରିପାରିବେ ନାହିଁ।
ମୁଁ ବେଶୀ କିଛି କହିବିନି, ଏ ଚୋର ମୁହଁ ଟାଣ, କିନ୍ତୁ ମୁଁ ସେତିକି ଆପଣଙ୍କୁ କହିବି ଯେ ଇଏ କୌଣସି ସମ୍ପୃକ୍ତ ଭାରତୀୟ ଜନତା ପାର୍ଟି ସହିତ ନାହିଁ। ଇଏ ଫଟୋ ଦି ଚାରିଟା ଆଣିକି ଦେଖେଇଦେଲେ ଇଏ ଗିରଫ କାହାକୁ କୋଉ ଦିଗରେ କରଉଛନ୍ତି, ଇଏ ସବୁ ଜଣା ଅଛି।